ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଅଣସର ଅସୁସ୍ଥତା ପରେ ମହାପ୍ରଭୁ ବୁଧବାରରୁ ନବଯୌବନ ବେଶରେ ଭକ୍ତଙ୍କୁ ଦେଖାଦେଇଛନ୍ତି। ଅନବସର ଗୁପ୍ତନୀତି ଶେଷ ପରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଆରୋହଣ ପୂର୍ବକ ନବଯୌବନ ବେଶରେ ଅଧିଷ୍ଠିତ ହୋଇଛନ୍ତି। ସକାଳେ ମଙ୍ଗଳ ଆଳତୀ ପରେ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରେ ତାଟି ଫିଟିବା ପରେ ପ୍ରଥମେ ଏକ ଘଣ୍ଟା ପାରମାଣିକ ଦର୍ଶନ ଏବଂ 9ଟାରୁ 10:30 ସର୍ବସାଧାରଣ ଦର୍ଶନ ହୋଇଛି। ସେହିପରି ଅପରାହ୍ନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ଟାରୁ 10:30 ଓ ରାତି 11:30ରୁ 12:30 ଯାଏ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ବିଶେଷ ନୀତି ପାଇଁ ଶ୍ରୀମନ୍ଦିରରେ ଚାରିଟି ପର୍ଯ୍ୟାୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ସେପଟେ କ୍ଷୟ ପଡ଼ୁଥିବାରୁ ଆଜି ନେତ୍ର ଉତ୍ସବ ନୀତି ସମ୍ପନ୍ନ କରାଯିବ। 2 ବର୍ଷ ପରେ ଏହି ତିଥିରେ ଦର୍ଶନ ମିଳୁଥିବାରୁ ଭକ୍ତଙ୍କର ଭିଡ଼ ଜମିବା ସମ୍ଭାବନା ରହିଛି। ବୁଧବାର ରଥ ନିର୍ମାଣ ସମାପ୍ତିର ଏକ ସଂକେତ ସ୍ୱରୂପ ମହାପ୍ରଭୁଙ୍କ ରଥ ଉପରେ କପିକେତନ ବାନା ଲଗାଯାଏ। ଏଥିପାଇଁ ଆଜିର ଶୁଭ ଦିନଟିକୁ ନେତ୍ର ଉତ୍ସବ ନାମରେ ମଧ୍ୟ ପାଳନ କରାଯାଏ। ଗୁରୁବାର ଉଭା ଯାତ୍ରାରେ ମଧ୍ୟ ଭକ୍ତମାନେ ଦର୍ଶନ କରିପାରିବେ। କେବଳ ଭୋଗ ଲାଗୁଥିବା ସମୟରେ ଦର୍ଶନ ବନ୍ଦ ରହିବ। Bureau report, mobile news 24/7।